କୋଶଲ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ପାଇଁ ଅପିଲ କରିଛି କୋଶଲ କ୍ରିୟାନୁଷ୍ଠାନ କମିଟି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ସାରା ବରଗଡ଼ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ ଦେଖିବାକୁ ମିଳିଛି। କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶାକୁ ଅବହେଳା, ବେମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରାଯାଉଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଏବଂ କୋଶଳାଞ୍ଚଳର ଭାବାବେଗ ପ୍ରସଙ୍ଗକୁ ନେଇ ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ଆଜି ସମସ୍ତ ସରକାରୀ, ବେସରକାରୀ ଅଫିସ, ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶାର ସମସ୍ତ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ଚଳାଚଳ ବନ୍ଦ ରଖି ବନ୍ଦ ଡାକରାକୁ ସଫଳ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ଆହ୍ୱାନ ଦିଆଯାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.
ପ୍ରୋଜେକ୍ଟରୁ ମାନେ ବିଭିନ୍ନ ବିଷୟରେ ଥିଲା, ସ୍ୱାସ୍ଥ୍ୟ ଉପରେ ଥିଲା, କୃଷି, ସ୍ୱାସ୍ଥ୍ୟ ଏବଂ ପରିବେଶ ଏବଂ ନ୍ୟୁ ଟେକ୍ନୋଲୋଜି ଉପରେ ଏଇଭଳିଆ ଅନେକ ପ୍ରକାର ପ୍ରୋଜେକ୍ଟ ଗୁଡ଼ାକ ଆସିଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଥିଲେ। ଆମର ପ୍ରାଥମିକ ବିଦ୍ୟାଳୟକୁ କୁହାଯାଇନଥିଲା, କିନ୍ତୁ ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ଆଉ ଜୁନିୟର କଲେଜ ଗୁଡ଼ାକୁ କୁହାଯାଇଥିଲା। ସେଠାରୁ ବହୁତ ଗୁଡ଼ିଏ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ାକ ଆସିଥିଲା ଆଉ ପିଲାମାନେ ନିଜେ ତିଆରି କରିଥିଲେ। ବିଚାରକମାନେ ଆସିକି ବିଚାର କରିକି ସେଥିରେ ପୁରସ୍କାର ପ୍ରାପ୍ତ କରିଛନ୍ତି। ଜିଲ୍ଲା ସ୍ତରକୁ ଯିବେ ସେମାନେ।
ଆମ ବିଜ୍ଞାନ ମେଳା ବିଷୟରେ ତ ଆମର ନାଗେଶ୍ୱରୀ ପଟ୍ଟନାୟକ ମ୍ୟାଡ଼ାମ୍ କହିସାରିଲେଣି, ମନ୍ତବ୍ୟ ଦେଇସାରିଲେଣି। ଆମେ ସକାଳୁ 9ଟାରୁ ଆସିକି ବର୍ତ୍ତମାନ ସୁଦ୍ଧା ଆମର କାର୍ଯ୍ୟରତ। ଏଥିରେ ଆମର ସଂଘ, ନନ୍ଦାହାଣ୍ଡି ସଂଘ ଏବଂ ଜିଲ୍ଲା ରାଜ୍ୟ ସଂଘ ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ କୋଅପରେଟିଭରେ କାମ ହେଇଛି। ସକାଳ 10ଟାରେ ପିଲାମାନେ ଟିଫିନ୍ ଖାଇଛନ୍ତି ଏବଂ 1:30ରୁ ଆମର ଖାଇବା ଆରମ୍ଭ ହେଲା। ପର୍ଯ୍ୟାୟକ୍ରମରେ ସେମାନେ 1:30, 2:30 ପର୍ଯ୍ୟନ୍ତ ଆମର ଖାଇବା ଚାଲିଥିଲା। ଆମର ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆସି ଏହି ଶୋଭାମଣ୍ଡନ କରିଥିଲେ ତଥା ଏଇଠି ଆମର ସାଇନ୍ସ ସୁପରଭାଇଜରଙ୍କୁ ମଧ୍ୟ ଅତିଥି ଭାବରେ ଆମେ ପାଇଥିଲୁ। ଆଉ ମୁଖ୍ୟ ବକ୍ତା ଭାବରେ ଆମେ ଶ୍ରୀଯୁକ୍ତ ରଞ୍ଜନ କୁମାର ସ୍ୱାଇଁ ସାର୍ଙ୍କୁ ଆମେ ପାଇଥିଲୁ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ସୁନ୍ଦର ଭାବରେ ଆମର ପରିଚାଳନା ହେଇଛି। ଆଉ ମୁଁ ଏତିକି କହିବି ଯେ ପିଲାମାନେ, ଏଇ ଯେଉଁ କୁନି କୁନି ପିଲାମାନେ, 5 ଜଣ ପିଲାମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଆଉ ଅନ୍ୟ 5 ଜଣଙ୍କୁ ଆମେ କନସୋଲେସନ୍ ପ୍ରାଇଜ୍ ମଧ୍ୟ ସେମାନଙ୍କୁ ଦେଇଛୁ। ସେମାନେ ଯଦି ବା ଯିବେ ନାହିଁ, କିନ୍ତୁ ବିଜ୍ଞାନ ପ୍ରତି ତାଙ୍କର ଆସକ୍ତି ବଢ଼ିବ ଆଉ ସେମାନଙ୍କର ଆହୁରି ଅଧିକ ଉତ୍ତରୋତ୍ତର ଉନ୍ନତି କାମନା କରିକି ସେମାନଙ୍କୁ ଆମେ ପ୍ରୟାସ ନେଇଛୁ।
ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରୁଗୁଡ଼ାରେ। ଏଠି ସବୁ ଡିପାର୍ଟମେଣ୍ଟରୁ, ଏଗ୍ରିକଲଚରରୁ ଷ୍ଟାର୍ଟ କରିକି, ସାଇନ୍ସରୁ ଷ୍ଟାର୍ଟ କରି ସବୁ ଡିପାର୍ଟମେଣ୍ଟର ପିଲା ଆଜି ତାଙ୍କର ଯେଉଁ ପ୍ରଦର୍ଶନୀ କରିବା ପାଇଁ ଆସିଛନ୍ତି। ସବୁ ପ୍ରକାର ପ୍ରୋଜେକ୍ଟ କରିଛନ୍ତି, ଯେମିତିକି ଆପଣ ଦେଖିବେ ପ୍ରଦୂଷଣ କେମିତି ରୋକିବା, ରିନ୍ୟୁଏବଲ୍ ଏନର୍ଜିକୁ କେମିତି ୟୁଜ୍ କରିବା, ଟାଉନସିପ୍ରେ କେମିତି ଫାର୍ମିଂ କରିବା, ଆଉ କେମିତି ଆମର ନ୍ୟାଚୁରାଲ୍ ଫାର୍ମିଂ କେମିତି କରିବା, ରାସାୟନିକ ପଦ୍ଧତିରେ କେମିତି ଆମେ ନ୍ୟାଚୁରାଲ୍ ଫୁଡ଼୍ କେମିତି କ୍ରିଏଟ୍ କରିପାରିବା। ବହୁତ ସାରା ପ୍ରୋଜେକ୍ଟ କରୁଛନ୍ତି ଛୁଆମାନେ, ବହୁତ ସୁନ୍ଦର ପ୍ରକାର ପ୍ରୋଜେକ୍ଟ କରିଛନ୍ତି। ଆଉ କେମିତି ସେଇ ପ୍ରୋଜେକ୍ଟକୁ ଭବିଷ୍ୟତର ଗୋଟେ ସୁନ୍ଦର ସୋସାଇଟି କରିବା ପାଇଁ ସେଇଟା କରିବେ, ତାଙ୍କୁ ଆମେ ଆଜି ଡିସ୍କସନ୍ କଲୁ ଛୁଆଙ୍କ ସହିତ। ସେମାନେ ବହୁତ ବଢ଼ିଆ ଆନ୍ସର୍ ବି ଦେଲେ। ବହୁତ ଖୁସି ଆମେ କି ସେମାନେ ଏଭଳିଆ ପ୍ରୋଜେକ୍ଟ ଟେକେନ୍ ଅପ୍ କରୁଛନ୍ତି ଓ ଆଗାମୀ ଭବିଷ୍ୟତରେ ସେ ଟେକ୍ନୋଲୋଜିକି ୟୁଜ୍ କରିକି କେମିତି ଗ୍ଲୋବାଲ୍ ମାନେ ଫିଲ୍ଡ ସହିତ କମ୍ପିଟିସନ୍ କରିବା, ସେଇ ପରିପ୍ରେକ୍ଷୀରେ ଆମେ ଦର୍ଶନ କଲୁ।
ଆଚ୍ଛା, ଆମର ଆପଣ ଯେଉଁ ଦେଖିଲେ, ଅନୁମାନ କଲେ ଯେ ପିଲାମାନଙ୍କର ଭିତରେ ଯେଉଁ ପ୍ରକାର ଗୁପ୍ତ ଜ୍ଞାନ ଅଛି, ଗୁପ୍ତ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଏଇ ଯେଉଁ ପନ୍ଥା ଅବଲୋକନ କରିଛନ୍ତି ଆପଣ ପ୍ରଶାସନ, ତ ନିଶ୍ଚିତ ଭାବରେ ଆଜି ଖୁସିର କଥା। ଆଉ ଆପଣ କ'ଣ ଭାବିଲେ ଯେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଗକୁ ଯାଇପାରିବ କି?
ହଁ, ନିଶ୍ଚିତ ଭାବରେ ଆପଣ ଏଇଟା ବହୁତ ଆଗକୁ ଯାଇପାରିବ। ଆପଣମାନେ ଦେଖିଥିବେ, ବହୁତ ସାରା ପିଲା ଆଜି ବହୁତ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟ ଆଜି କରିଛନ୍ତି। ମୁଁ ଯେଉଁଟା କହିଥିଲି କି ନ୍ୟାଚୁରାଲ୍ ରିନ୍ୟୁଏବଲ୍ ଏନର୍ଜିକୁ କେମିତି ୟୁଜ୍ କରିବା, କି ଅର୍ଗାନିକ୍ ଫାର୍ମିଂ କରିବା, କେମିତି ଆମେ ଯେତେବେଳେ କରୋନା ଟାଇମ୍ରେ ଦେଖିବେ ଆପଣ, କରୋନା ଟାଇମ୍ରେ ଆମେ ଯେତେବେଳେ ସାନିଟାଇଜର୍ କିଣୁଥିଲେ, ସେତେବେଳେ ମାର୍କେଟରେ ମିଳୁନଥିଲା, କିନ୍ତୁ ଆପଣ ଦେଖିବେ ଛୁଆମାନେ ଆଜି ନ୍ୟାଚୁରାଲ୍ କେମିତି ବିଭିନ୍ନ ପ୍ରକାର ଆଇଟମ୍କୁ ମିଶାଇକି ନ୍ୟାଚୁରାଲ୍ ସାନିଟାଇଜର୍ କରିବେ, ସେଇ ପଦ୍ଧତି ବି କରିଛନ୍ତି। ବହୁତ ପ୍ରକାର ଜିନିଷ କରିଛନ୍ତି। ଆପଣମାନେ ଦେଖିକି ଯାଇକି ଖୁସି ହେବେ। ମୁଁ ତହସିଲଦାର ସାର୍ ବି ଆସିଥିଲେ, ମୁଁ ବି ଆସିଥିଲି। ବହୁତ ଜାଗାରେ ଆମେ ଦେଖିଲୁ କି ବହୁତ ସୁନ୍ଦର ଭାବରେ ଛୁଆ ଗୁଡ଼ା କରିଛନ୍ତି। ଆଉ ମୁଁ ଭାବୁଛି ଏଇ ପ୍ରକ୍ରିୟା ଦ୍ୱାରା, ଏଇ ପଦ୍ଧତି ଦ୍ୱାରା ସେମାନେ ଯାଇକି ଯେଉଁ ସାଇନ୍ସର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ ଅଛି, ତାକୁ ଭବିଷ୍ୟତରେ ଯାଇକି ଠିକ୍ ଜାଗାରେ ସେମାନେ ୟୁଜ୍ କରିବେ। ଆଉ ଯେଉଁ ଆମର ଗ୍ଲୋବାଲାଇଜ୍ ଏରା ଆସିଲାଣି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଏରା ଆସିଲାଣି, ତାକୁ ଠିକ୍ ଜାଗାରେ ଇମ୍ପ୍ଲିମେଣ୍ଟ କରିବେ ବୋଲି ଆମର ଆଶା ଅଛି।
ତାପରେ ସାର୍, ଆମେ ଦେଖିଛୁ ଯେ ଆଜି ଆପଣଙ୍କର ପଛକାନି ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ଅଛି ଆଉ ରାଇଜ୍ ୱିଥ୍ ହୋପ୍ ବୋଲି ଲେଖା ହେଇଛି ପଛକାନି। ଏଇ ଜାଗା କାହିଁକି ଆପଣ ଚୟନ କଲେ?
ରାଇଜ୍ ୱିଥ୍ ହୋପ୍ ଯେଉଁଟା ଆପଣ ଆଜି ଜାଣିଛନ୍ତି କି ରାଇଜ୍ ୱିଥ୍ ହୋପ୍ ସାଇନ୍ସ ଏକ୍ଜିବିସନ୍ର ୱାନ୍ ଅଫ୍ the motto ହେଉଛି ରାଇଜ୍ ୱିଥ୍ the Hope. ମାନେ ଆପଣମାନେ ଦେଖିବେ, ସାଇନ୍ସ ଏକ୍ଜିବିସନ୍ କ'ଣ ପାଇଁ କରାଯାଏ? ଜଣଙ୍କର ପ୍ରତିଭାକୁ ଆମେ ଆଗକୁ ଆଣିବା ପାଇଁ ସେଇ ଏକ୍ଜିବିସନ୍ କରାହେଉଛି କି ଆମର ଭିତରେ କ'ଣ ପ୍ରତିଭା ଲୁଚି ରହିଛି, ସେଟାକୁ ଆମେ ଦେଖିବେ। ଆଜି ବହୁତ ସାରା ପିଲା ବହୁତ ସାରା ପ୍ରତିଭା ଦେଖାଉଛନ୍ତି। ହୋପ୍ ନେଇକି କି ପଜିଟିଭ୍ ହୋପ୍ ନେଇକି ଆମେ ରାଇଜ୍ କରିବା, ନିଜକୁ ରାଇଜ୍ କରିବା, ସୋସାଇଟିକୁ ରାଇଜ୍ କରିବା, ତା ସାଙ୍ଗରେ ଗ୍ଲୋବାଲ୍ ପ୍ଲାଟଫର୍ମ ରାଇଜ୍ କରିକି ଗୋଟେ ସୁନ୍ଦର ସୋସାଇଟି ତିଆରି କରିବା ବୋଲି ଆମେ ଭାବୁଛୁ।
ଧନ୍ୟବାଦ।